ତ ହେ ଗାଇସ୍, ଜୟ ଜଗନ୍ନାଥ, welcome to ଏକ ସୁମତ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ହେଲି ବନ୍ଧୁ। ତ ଆଜି ହେଲା ମଙ୍ଗଳବାର। ମଙ୍ଗଳବାର ସବୁଦିନ ଭଳିଆ ଦୋକାନ ଆସି ଖୋଲିକିନା ବତି ବତି ଦେଇକି ରେଡ଼ି କରିଦେଲି। ତା ଭିତରେ ବିସିଆ ପଳେଇ ଆଇଲା। ଆସିକିନା ଏ ଟାଙ୍କିଟା ଯେଉଁଟା କାଲି ଘଷିଥିଲା, ଏଇଟା ପଲିଷ୍ଟର ଦେଇଦେଇଛି। ଏକା ସେ ପଲିଷ୍ଟର ଘଷୁଛି। ଚେଚିସଟାକୁ ବି ପୁଟିନ୍ ଫୁଟିନ୍ ଦିଆ, ଚେଚିସଟା ବି ଘଷା ହେଇ ରେଡ଼ି ହେଇଯିବ। ଟାଙ୍କିଟା ଆଜି ରଙ୍ଗ ଫଙ୍ଗ ପକେଇ ରେଡ଼ି କରିଦେବା। ଚେଚିସ୍ ଯଦି ହେବ ରଙ୍ଗ ପକେଇବା କି ନାହିଁ ଦେଖିବା କ'ଣ ହେଉଛି। ଆଉ କାଲି ରାତିରେ ତ ଯାଇକିନା ବୁଲାବୁଲି କରି ଆସିଲା, ଡେରି ହେଇଗଲା। କାଲି ଭିଡ଼ିଓଟାକୁ ଏଣ୍ଡ ବି କରିନି, ସେମିତି ଅପଲୋଡ଼ କରିଦେଇଛି। ଆଉ ଟିକେ ଆଡ଼ଜଷ୍ଟ କରିଦେବେ। ଆଉ ତ ଏବେ ତ ଆଜି ହେଲା ତ କାମ ତ ଚାଲିଛି ଦୋକାନ ହେଇକି। ମୁଁ ଆଗ ପଲିଷ୍ଟର ଦେଇଛି, ପଲିଷ୍ଟର ଘଷିଲା ପରେ ଆକୁ ପୁଟିନ୍ ଫୁଟିନ୍ ଦିଆହେବ। ଦିଆ ଦି କରି ଦେଖାଉଛି ଆଉ ଦେଖିବେ। ଆଉ ହେଲା ଏବେ କି ମୁଁ ଯେଉଁ ଆକ୍ଟିଭା ଜିନିଷ ପୁଟିନ୍ ଫୁଟିନ୍ ଦେଇ ପଲିଷ୍ଟର କରିକି ହେଲା। ଗୋଟେ ଜିନିଷ ଦେଖ ଦୋକାନ ଭିତରେ, ଏଇଟା ହେଲା ଗାଡ଼ି କବଟା ହେଲା। ଏଇଟା ମାନେ ତଳେ କିଛି ନାହିଁ। କବଟାକୁ ଘରକୁ ନ ନେଲେ ଇଏ ଶଳା ଅଧା ଜାଗା ମାଡ଼ି ଦଉଛି। ଯେତିକି ଗାଡ଼ି ଜିନିଷ ଗଦା ହେଇଛି, ଯଦି ହଠାତ୍ ଗୋଟେ କିଏ ଦୋକାନ ଭିତରେ ପଶିଯିବ ତ ତାଙ୍କ ଦୋକାନରେ ପ୍ରବଳରୁ ଭୟଙ୍କର ଭୟଙ୍କର କାମ ହେଉଛି, ମାନେ କାମର ଅକ୍ଷର ନାହିଁ। 3 ଦିନ ହେଲା, ଆଜିକୁ 4 ଦିନ ହେଇଗଲା। ପ୍ୟାସନ୍ ଘଷା ବି ସରିନି କି ରଙ୍ଗ ବି ପଡ଼ିନି, ବୁଝିପାରୁଛ? ଏଇଭଳିଆ ପିଲା ରହିଲେ ମାଲିକ ଡେଭଲପମେଣ୍ଟଟା କୋଉ ରେଟ୍ରେ କରିବ ଆଉ ଜାଣିଥିବ ତମେ, ଆଉ କ'ଣ ଜଣେଇବି ତମକୁ? ହେଲା, ଏ ଜିନିଷ ଯେମିତି ଗଦେଇଛି, ଯିଏ କହିବ ମାନେ ଦୋକାନରେ ପ୍ରବଳ କାମ। ଆଉ ଛାଡ଼ ସେ କଥା, ଗଦେଇ ଦେଇଛି। ଆଉ ଅବିକା ଏଇ ଜିନିଷ ଗୁଡ଼ା ବାହାରକୁ ନେଇଯା, ପୁଟିନ୍ ଫୁଟିନ୍ ଦେଇଦିଏ, ପଲିଷ୍ଟର ପୁଟିନ୍ ଦେଇ ପଲିଷ୍ଟର ପୁଟିନ୍ ଘଷିବି, ପୁଣି ପୁଟିନ୍ ଦେଇ ପୁଟିନ୍ ଘଷିବି, ତାପରେ କାମ ହବ। ଆଉ ପଲିଷ୍ଟର ଦେଇକି ଦେଖାଉଛି। ଆଉ ହାତ ଟିକେ ଶୀଘ୍ର କର ପୁଅ, ଡେରି ହେଲାଣି। ପଲିଷ୍ଟର ପୁଟିନ୍ ଦିଆ ସବୁ ସରିଗଲା। ଆକ୍ଟିଭା ଜିନିଷ ଗୁଡ଼ା ସବୁ ପଲିଷ୍ଟର ପୁଟିନ୍ ଦେଇଦେଲି। ସେଠି କିଛିଟା ଥୋଇଛି, ଆଉ ସେଠି ଗୋଟେ ପ୍ୟାନେଲ୍ ଥୁଆ ହେଇଛି। ତ ସିଏ ଟାଙ୍କି ପ୍ୟାନେଲ୍ ପଛଟା କାଉଲଟା ବି ଘଷିଲାଣି, ତାକୁ ଏବେ ପୁଟିନ୍ ଦେଇଦେବି। ଆଉ ପୁଟିନ୍ ଦେଲା ଭିତରେ ସେଗୁଡ଼ା ଗୋଟେ ଗୋଟେ ଘଷିଥବ। ତ ପୁଟିନ୍ ଦେଇଦେଇ ପୁଟିନ୍ ଶୁଖିଲା ପରେ ତାକୁ ଘଷିବ। ଏବେ ପ୍ୟାସନ୍ ଜିନିଷଟା ଘଷୁଛି। ଏଇଟା ପଲିଷ୍ଟର ପୁଟିନ୍ ଦିଆଯାଇଛି, ଏଇଟା ପୁଟିନ୍ ଦିଆହବ ଘଷାଇଲା ପରେ। ଆଉ ଟାଙ୍କି ପ୍ୟାନେଲ୍ ପୁଟିନ୍ ଦେଲା ପରେ ଦେଖାଉଛି। ଆଉ ଗୋଟେ ଟାଣିଦେଲି, ଆକୁ ଥୋଇଦେବା, ଇଏ ଶୁଖିବ, ତା ଭିତରେ କାଉଲଟା ଟାଣିଦେବା। ଆଉ ଗୋଟେ ଗୋଟେ ଶୁଖିଗଲା ପରେ ଆଉ ଗୋଟେ ଗୋଟେ ଟାଣିଲେ କ'ଣ କଲ, କାମଟା ଫିନିସିଂ ହେବ, ସୁନ୍ଦର ଦେଖାଯିବ, ଭଲ ବି ହେବ। ଆଉ ତାପରେ ନଦୀ ଦେଲେ ଆଉ ଥରେ ସେ ଶଳା ଗୋବର ନେସିଲା ଭଳିଆ ହେଇଯିବ, ବେକାର ଦେଖାଯିବ। ତ ଗୋଟାଏ ଗୋଟେ ଟାଣିଦେଲେ ଏଇଟା ଶୁଖୁ, କାଉଲଟା ଟାଣିଦେବି ଗୋଟାଏ କୋଟ, କାଉଲଟା ଶୁଖିଲା ଭିତରେ ପୁଣି ଆକୁ ଗୋଟେ ଗୋଟେ ଟାଣିଦେବି, ଇଏ ଫାଇନାଲ୍ ହେଇଯିବ। ତାପରେ ତାକୁ ଟାଣିଦେବି, ଫାଇନାଲ୍ ହେଇଗଲା, କାମ ସରିଲା। ଘଷା ହେବ ତ ରଙ୍ଗ ପଡ଼ିବ। ଆଉ ତାକୁ ପୁଟିନ୍ ଟାଣିଦେଇ ଦେଖାଉଛି। ଆଉ ଥିନର ଦେଲି, କାହିଁକିନା ପୁଟିନ୍ଟା ପତଳା ହେଲା ପରେ ଦେବା। ଥିନର ଦେଇ ରେଡ଼ି ହେଇଗଲା, ପୁଟିନ୍ ପତଳା ହେଇଗଲାଣି। ତ ତା ଭିତରେ ଗୋଟେ ମଡ଼ଗାର୍ଡ଼ ହେଇଛି, ଆଭେଟର ମଡ଼ଗାର୍ଡ଼, ଫାଇବର ମଡ଼ଗାର୍ଡ଼ ଗୋଟେ ଆଭେଟର ଆଇଲାଣି, ଭଲ ବି ଏଇଟା। କିଏ କହିବେନି ଏଇଟା ଫାଇବର ମଡ଼ଗାର୍ଡ଼ ବୋଲି। ହେଲା, ବଢ଼ିଆ ଲାଷ୍ଟିଂ କରିବ। ଏଇଟା ସାଇର ଅଛି, ବଢ଼ିଆ ମଡ଼ଗାର୍ଡ଼ଟା ବି ଅଛି, ଫାଇବର ମଡ଼ଗାର୍ଡ଼ଟା। ତ ଏଇଟା ଆଇଲା। ହାଁ, ବାଜିଲେ ଗୁଣ୍ଡ ଯେ ବାଜିବ କାହିଁକି? ତମେ ଯଦି ସେମିତି ଚଲେଇବ ବାଜିବ କାହିଁକି? କିନ୍ତୁ ଭଲ ଅଛି, ପାଣି ଖାଇବନି ନା। 700 ଟଙ୍କା ନେଉଛି ଏଇଟା, କିନ୍ତୁ ଭଲ ଅଛି। ତ ମୁଁ ଜାଣିବାର କ୍ୱାଲିଟିଟା ଭଲ ଅଛି, ଦେଖୁନ, ପୁରା ଲୁହା ଭଳିଆ ସାଉଣ୍ଡ ହେଉଛି, ମୋଟା ଫାଇବର ବି ଅଛି, ଭଲ ସିଷ୍ଟମ୍ ଅଛି। 700 ଟଙ୍କା ନେଉଛି ସାଇର ଏଇଟା। ତ ଯେଉଁମାନଙ୍କର ଆଭେଟର ଖାଇଯାଉଛି, ସେ ଗୋଟେ କାମ କରିବେ, ଫାଇବର ମଡ଼ଗାର୍ଡ଼ ଲଗେଇଦେଲେ ସୁବିଧା ହେବ, ଭଲ କ୍ୱାଲିଟି ରହୁଛି। ଖାଲି ମ୍ୟାଟ୍ କଲର୍ ହେବ ସେଇଟା। ତାକୁ ଦେଇଦେଲି ମିଶିବ, ସେଇଟା ପେପର ମାରୁଛି। ମୁଁ ଏଇଟା ଘଷି ଦେଇ ଏଇଟା ପୁଟିନ୍ ଦେଇ ଦେଇକିନା ଆକ୍ଟିଭା ସହିତ ଘଷା ଘଷି କଲାଣି। ଆକ୍ଟିଭା ଗୋଟେ ଗୋଟେ ପୁଟିନ୍ ଦେଇକି ଦେଖାଉଛି, ଆଉ ମାରି ମୁରି ଦେଖାଉଛି। ଆଉ ଏଇଟା ବି ସେ ପେପର ମାରିଦେବ ଏକାଥରେ ହେଲା। ତାକୁ ଆଣିକିନା ଏଥିରେ ମାରିଦେବା ମ୍ୟାଟ୍ରେ। ଆଉ ପୁଟିନ୍ ଫୁଟିନ୍ ସବୁ ଦେଇକି ରେଡ଼ି କରିଦେଲି। ତ ବିଶ୍ୱାସ ସବୁ ଜିନିଷ ଆର ଘଷା ଘଷି କରିଦେଲାଣି, ଆକ୍ଟିଭା କମ୍ପ୍ଲିଟ୍ ହେଇଗଲାଣି। ଆଉ ଏଠି ସେଇ ଯେଉଁ ଟାଙ୍କିଟା ଘଷା ହେଉଥିଲା, ଟାଙ୍କିଟାକୁ ଏ ପୁଟିନ୍ ଫୁଟିନ୍ ଦେଇଦେଇଛି। ଟାଙ୍କିଟାକୁ ଘଷିକି ରଙ୍ଗ ମାରିଦେଲେ ସେ କାମ ସରିଯିବ। ଏଇ ପୁଟିନରେ ଶୁଖୁଛି, ସେ ପଲିଷ୍ଟରଟା ଘଷିଲା ପରେ ତାକୁ ଘଷିବ। ସେ ପଲିଷ୍ଟର ଯେଉଁ ଜିନିଷ ସେ ଘଷିଦେଲାଣି, ଅବିକା ତାକୁ ମୁଁ ପୁଟିନ୍ ଫୁଟିନ୍ ଦେଇଦିଏ, ତାପରେ ଦେଖୁଛି। ଅବିକା ଖାଲି ଏଇଟା ସେଇଟା ତିନିଟା ପିସ୍ ରହିଲା ଘଷା ଆଉ ସବୁ ନା ଆଉ ସବୁ ଘଷା ହେଇଗଲାଣି। ହେଁ, ତିନିଟା ପିସ୍ ପୁଟିନ୍ ଦେଇଦେଇ ଦେଖାଉଛି। ଆଉ ପୁଟିନ୍ ଦେଇଦେଲେ ଆଜ୍ଞା ବସିକି ଚେଚିସଟା ଘଷୁଛି। ଚେଚିସଟା ଘଷିକି ଆକୁ ଧୁଆ ଧୁଇ କରିଦେବା। ଇଏ ଧୋଇଛି ଦେଖୁନ, ଭିତରେ ଟିକେ ମଳି ନାହିଁ। ସାଇଜ୍ ସୁଇଜ୍ କରିକିନା ଘଷା ଘଷି କରିକି ଧୋଇକି ରଙ୍ଗ ମାରିବା। ଆଉ ଅଧିକ ଧୋଇଦେଲି, ଚେଚିସଟା ଥୁଆ ହେଇଛି, ଶୁଖୁଛି। ଆଉ ଏପଟେ ବିସିଆ ଆଜ୍ଞା ଏଇ ଗାଡ଼ିର ଜିନିଷ ଗୁଡ଼ା ଘଷିଲାଣି, ଇଏ ବି କାମ ହେବ। ତ ମୁଁ ଏବେ ଯାଉଛି, ୟାକୁ ଘଷିକି ରେଡ଼ି କରି ରଖିବ। ତା ଭିତରେ ମୁଁ ଯାଉଛି ରଙ୍ଗ ଖାଇକିନା ରଙ୍ଗଟା ନେଇ ପଳେଇ ଆସିବି। ରଙ୍ଗଟା ନେଇ ପଳେଇ ଆଇଲେ ତା ରଙ୍ଗଟା ମାରିଦେବା, ତାର ସାରିଦେବା। ଆଉ ସେ ମଡ଼ଗାଟା ଯେଉଁ ଆସିଥିଲା କାମ ହେବା ପାଇଁ, ଏଇ ମଡ଼ଗାଟା ଆ ରଙ୍ଗଟା ଆଣିଲେ ଆକୁ ମାରିଦେଲେ ବି ଇଏ ସନ୍ଧ୍ୟାବେଳକୁ ଯିବ। ତ ଏଇଟା ସେଇଟା ରଙ୍ଗଟା ଆଣିଲେ ସାରିଦେବି। ସାରିଦେଲା ପରେ କାମ ସରିଲା, ଆଉ ତ କିଛି କାମ ନାହିଁ। ଆଉ ପ୍ରାଇମରଟା ନେଇଗଲେ ଆଉ ପ୍ରାଇମର ଫାଇମର ସବୁ ମାରିଦେଇ ପ୍ୟାସନ୍ ଜିନିଷ ଗୁଡ଼ା କାଲି ରଙ୍ଗ ପକେଇବା। ଆଉ ରଙ୍ଗଟା ଆଣି ଦେଖାଉଛି। ଆଉ ରଙ୍ଗ ନେଇ ପଳେଇ ଆଇଲି, ଏବେ ରଙ୍ଗ ପୁରେଇକି ମଡ଼ଗାଟା ମାରିଦେବି। ରଙ୍ଗ ଫଙ୍ଗ ନେଇ ଖାଇ ପିଇ ଘରୁ ଆଇଲିଣି, ମୋତେ ଲାଗିଲାଣି ଘଣ୍ଟାଏ ଘଣ୍ଟା। ଇଏ ଦେଖିଲା ଘଷା ସରିନି ୟାର। ଏଟା ସର୍ଫରେ ଧୋଇଲୁନି ଏକାଥରେ?
ଦିଟାକ ଧୋଇବେ।
ଆବେ ସେଇଟା ଆଗେ ଧୋ, ଏଇଟା ଶୁଖିବ, ଏଇଟା ଶୁଖିବ। ଆଉ ପାଣି ରହିଲେ ପୁଣି ରଙ୍ଗ ମାରିଲେ ବାହାରିବ। ଆ ବୁଦ୍ଧି ସୁଦ୍ଧି କିଛି ନାହିଁ। ଫ୍ୟାନ୍ ତୁ ତାକୁ ଧୋଇ ଦଉନୁ ଆଗେ, ଫ୍ୟାନ୍ ଲଗେଇଦେବା, ବାଳ ଲଗେଇଦେବା। ରଙ୍ଗଟା ମାରି ଦେଖାଉଛି। ଆଉ ଏଟା ଗ୍ରେ ମାରିଦେଲି ଏଇଗା, ଟିକେ ଧୂଆଁ ଧୂଆଁ କରିଦେବା। ଆଉ ତାପରେ ମ୍ୟାଟ୍ ଲେକର ମାରିଦେଲେ ଇଏ ରେଡ଼ି ହେଇଯିବ। ଆଉ ମାରିକି ଦେଖାଉଛି ଆଉ ମାରିଦିଏ, ତାପରେ ଦେଖାଉଛି ଆଉ। ଟାଇମ୍ ହେଇଗଲାଣି 5:30, ଅନ୍ଧାର ହେଇଗଲାଣି ବାହାର। ଏବେ ସରିଗଲା, କାହିଁକିନା ଏଇ ଜିନିଷଟା ମାରିଦେଇଥିଲି, ଟିକେ ଚୁଡ଼ଚୁଡ଼ ହେଇଗଲା। ଚୁଡ଼ଚୁଡ଼ ହେଇଗଲା ବେଳେ ତାକୁ ଆଉ ଥରେ ପୁଟିନ୍ ଦିଆ ମରା ହେଲା। ଆଉ ଏବେ ମେକଅପ୍ ହେଇଗଲା, ଏବେ ଶୁଖିବ। ଶୁଖିଲା ପରେ ଆକୁ ପେପର ମରା ହେବ। ପେପର ମରା ହେଲା ପରେ ଆକୁ ସିଲଭର ମରା ହେଲେ ଇଏ ଲେକର ମାରିଦେଲେ ରେଡ଼ି ହେଇଯିବ। କାଲି ସକାଳେ ଆକୁ ଲୋଗୋ ଲଗେଇ, ଷ୍ଟିକର ଲଗେଇ ଲୋକକୁ ଦେଇଦେବ। ଆଉ ଟାଙ୍କିଟା ବି ମରା ହେଇଯାଇଛି, ଟାଙ୍କିଟା ମରା ହେଇ ଥୁଆ ହେଇଛି ଏଇଠି। ଏବେ ସେ ବିସିଆ ଗନ୍ଧ ହେଉଛି, ଗନ୍ଧ ହେଲା ପରେ ଦୁଇଟା ପେପର ମାରିବ, ସିଲଭର ମାରିବ। ଆଉ ମଡ଼ଗାଟା ହେଇଯାଇଛି, ମଡ଼ଗା ବାଲା ଆସିବ, ମଡ଼ଗାଟା ଖାଲି ନେଇକି ଯିବ, ଆଉ କିଛି କାମ ନାହିଁ। ଅନ୍ଧାର ହେଇଗଲାଣି, ଆଉ କାମ ଲାଷ୍ଟକୁ ଗଲାବେଳକୁ ସେ ଆକ୍ଟିଭ ସିଏ ଦୁଇଟା ଘଷିବ, ମୁଁ ଦୁଇଟା ଘଷିବି। ଆଉ ଦାନ୍ତ ଦେଖାନି।
ନାଇଁ ନାଇଁ।
ନାଇଁ ନାଇଁ, ହବ। ବାଳ ମାଇଲାଣି ନା, 7ଟା ବେଳେ ଦୋକାନ ବନ୍ଦ ହବ, 5:30 ହେଇଛି। ୟାର ଶୀତ ଦିନ ହେଇଗଲା, ଗାନ୍ଧୀ ତେରେ ନାମ ଡାକୁଛି। ସେ ସିଷ୍ଟମ୍ ନାଇଁ ରେ, କାମ ସରିବ ଯିବୁ, ନହେଲେ ନାହିଁ। ବୁଝିପାରିଲୁ ତ? ତୁ ଦୁଇଟା ଘଷିବୁ, ମୁଁ ଦୁଇଟା ଘଷିବି, ଏମିତି କୁନ୍ଥଉଛୁ କାହିଁକି?
ନାଇଁ।
ନାଇଁ ନା ନାଇଁ?
ହବନି।
ହବ ହବ। ରଙ୍ଗ ପୁରା ମାରିଦେଲି, ବ୍ଲାକ୍ ଫ୍ଲାକ୍ ମାରିଦେଇଥିଲି, ରଙ୍ଗ ଫଙ୍ଗ ମାରିଦେଲି, ସିଲଭର ରଙ୍ଗ ପଡ଼ିଗଲା। ଟାଙ୍କିଟା ପଛ କାୱେଲଟା ଏଇଠି, ତା ପଛ ଇଏଟା ପିଣ୍ଡେଣ୍ଟଟା, ଆଉ ମଡ଼ଗାଡ଼ ତାର ସରିଯାଇଛି। ଏବେ ଲେକର ମରା ହବ, ଲେକରଟା ବନେଇ ଦିଏ। ଲେକରଟା ମାରି ସାରିଲା ପରେ ଦେଖାଉଛି ଆପଣଙ୍କୁ। ଲେକରଟା ବନେଇ ଦିଏ, ମାରିକି ଦେଖାଉଛି। ଗନ୍ଧ ହେଇଲୁ ବଢ଼ିଆରେ, ଭଲ ଦେଖୁଥିଲୁ ପୁରା ବଢ଼ିଆ ରେଡ଼ି କରିକିନା। ଗରମ ଦେ, ଗରମ ଦେ, ମୁଁ ଲେକର ବନାଏ। ଲେକରଟା ବନେଇକି ଦେଖୁ, ମାରିକି ଦେଖାଉଛି ଆଉ ହେଲା। ତାହେଲେ ଏବେ ଶୁଖିବ, ଶୁଖିଲା ପରେ କାଲି ସକାଳେ ଦେହରେ ଷ୍ଟିକର ଲାଗିବ, ଲୋଗୋ ଲାଗିବ, କଷ୍ଟମରକୁ ଦିଆହବ। ଆଉ ସାଇଲେନ୍ସରଟା ବି ମାରିକି ସମସ୍ତେ ଟଙ୍ଗେଇ ଦେଇଛି, ଦେଖାଉଛି କେମିତି ଲାଗୁଛି। ତ ଆଜ୍ଞା ତାର ମୋର ବସିକିନା ଘଷୁଛୁ ଗାଡ଼ି। ସିଏ ଆକ୍ଟିଭାର ଦୁଇଟା ଜିନିଷ ଘଷୁଛି, ମୁଁ ଦୁଇଟା ଘଷିସାରିଲିଣି, ଏଇଟା ଘଷିବି। ମୁଁ ବଣ୍ଟା ବଣ୍ଟି ହେଇଯାଇଛି। ଆକ୍ଟିଭାଟା ପୁଟିନ୍ ଦିଆଯାଇଥିଲା ସକାଳେ, ବଣ୍ଟା ବଣ୍ଟି ହେଇଯାଇଛି। ସିଏ ଦୁଇଟା ଘଷିବ, ମୁଁ ଦୁଇଟା ଘଷିବି। ଘଷିକି ଆଜି ରଖିଲେ କାଲି ମରା ହବ। ଆଉ ତ ଚାର ଦୁଇଟା ହେଇଗଲାଣି, ମୁଁ ଗୋଟାଏ ଘଷିଛି, ଏଇଟା ଘଷିବି। ଘଷିକି ଆସି ଦେଖାଉଛି ଆଉ।
ଫାଇନାଲି 7ଟା ବାଜିଗଲାଣି, ଧୁଆ ଧୁଇ ଆରମ୍ଭ ହେଇଗଲାଣି। ଏ ଦିହରେ ସବୁ ଯାକ ଧୁଆ ହେଇକି ସୋରୁମରେ ଥୁଆ ହବ, କାଲି ରଙ୍ଗ ମରା ହବ ବୋଧେ। ଆଉ ପୁରା ଅନ୍ଧାର ହେଇଗଲାଣି, ଥଣ୍ଡା ବି ଲାଗିଲାଣି ଟିକେ ଟିକେ। ଆଉ କାମ ତ ସରିଲାଣି ଅଲରେଡ଼ି, ଏତିକି ଧୁଆ ହବ, ଯିବା ଆଉ କିଛି ନାହିଁ। ଆଉ ଆମ ଭାଇ ଦଉଛନ୍ତି, ଯୋଡ଼ି ହେଇକି ଥାନ୍ତୁ, ଧୋଇ ଧୋଇ ସାରିବେ, ଦେଖା ହଉଛି ତମକୁ।
ଟାଇମ୍ ହେଇଗଲା 7:30। 7:30 ଆମ କାମ ସବୁ ସରିଗଲା। ଆକ୍ଟିଭାଟା ଆମେ ଦୁଇ ଜଣ ମିଶିକିନା ଘଷିଦେଲୁ, ଧୁଆ ଧୁଇ ବି ରଖିଦେଲୁ। ଏବେ ଖାଲି ଏଇ ସାଙ୍ଗଟା ଧୋଇଦେବୁ, ତାପରେ କମ୍ପ୍ଲିଟ୍ ଆଉ କାମ ଶେଷ ସବୁ। ଆଉ ଇଏ ଯେଉଁ ଘଷା ଘଷି ସବୁ ରେଡ଼ି ହେଇଗଲା, ଆଉ ଇଏ ତ କଲର୍ ପଡ଼ିକି ରେଡ଼ି ହେଇଯାଇଛି। ଆଉ ଏ ଯେଉଁ ଆକ୍ଟିଭାଟା ଘଷା ଘଷି ହେଲା, ଏ ଆକ୍ଟିଭାଟା କାଲି ହେବ କି କ'ଣ ହେବ? ଖଟ ଉପରେ ସାଇଜ୍ କରିଦିଏ, ଶୋଇବୁ ଆସିକି ଅଛି। ଖଟ ଜିନିଷ ରଖ ତ ସାଇଜ୍ ସୁଇଜ୍ କରିଦେଇକିନା ସେ ସାଙ୍ଗର କେବିନଟା ଧୋଇକି ଦେଖାଉଛୁ। ଆଉ ଯୋଡ଼େଇ ଥାନ୍ତୁ, ଦେଖିବେ। ଆଉ ସରିଗଲାଣି କାମ, ଆଉ ବିଶେଷ କିଛି ନାହିଁ। କିନ୍ତୁ ଆଜି ଖାଲି ଏଇଟା ତାକୁ ଧୋଇଦେଲେ ସୁବିଧା ହେବ, କାହିଁକିନା ପାଣି ଏବେ ଆଉଛି, ଅଲଗା ଟାଇମ୍ରେ ପାଣି ଆସୁନି, ରହିଗଲା ତାର ରହିଯାଉଛି। ତ ମାରିକିନା ଯେମିତି କରି ତାକୁ ଦେଇଦେବି। ତ ଧୋଇକି ଦେଖାଉଛି। ଆଉ ତ କେବିନଟା ଧୁଆ ଧୁଇ ହେଇକି ରେଡ଼ି ହେଇକି ଥୁଆ ହେଇଗଲା। ଧୁଆ ତ ହେଇଗଲା, କିନ୍ତୁ ରଙ୍ଗ କୋଉନ ପଡ଼ିବ ଠିକ୍ ନାହିଁ। ତ ଧୁଆ ଧୁଇ ହେଇକି ରେଡ଼ି ହେଇଗଲା। ଆଉ ଭିତରେ ତ ସବୁ କାମ ସାରି ଦେଇଥିଲି, ଦେଖିଲେ। ଆଉ ଯାହା ବି କାମ ଥିଲା ସବୁ ସାରିଦେଲି, କେବିନଟା ଧୋଇଦେଲି। ଏଇଆ ସମୟ ହେଇଗଲାଣି 8:30। ଠାକୁରଙ୍କ ବତି ବି ଦେଇଦେବି ସନ୍ଧ୍ୟା ବେଳ, ମାନେ ମୁଁ ଦୋକାନ ବନ୍ଦ କଲାବେଳେ ବତି ଦିଏ, ସେଥିପାଇଁ ଦୋକାନ ବନ୍ଦ କଲାବେଳେ ବତି ବି ଦେଇଦେଲି। ତ ଆଜି ତ ଯାହା କାମ ହେଲା ଆପଣମାନେ ସବୁ ଦେଖିଲେ। ଯଦି ଆଜିକା ଭିଡ଼ିଓଟା ଆପଣ ପସନ୍ଦ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯାହାର ବି ଗାଡ଼ି କାମ କରିବାର ଅଛି, ଯେଉଁ ଗାଡ଼ି ବି ହଉ, ମୋ ସହିତ ଯୋଗାଯୋଗ କରିବେ। ମୁଁ ତାଙ୍କ ଗାଡ଼ି ବହୁତ କମ୍ ପଇସାରେ ବଢ଼ିଆ କାମ କରିଦେବି। ଆଉ ଯଦି ଆଜିକା ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ନାଲି ଆମ୍ବ, ନାଲି ନାଲି ଆମ୍ବ, ଏ ଆମ୍ବ, ଏ ଆମ୍ବ, ଏ ଆମ୍ବ, ନାଲି ଆମ୍ବ, ନାଲି ନାଲି।